ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଥାନ୍ତୁ। ମୁଁ ରଞ୍ଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଓଡ଼ିଆ ମୋଟୋ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ଜାଣିଥିବେ କି ମୁଁ ଏବେ ଭୁବନେଶ୍ୱରରେ ରହିକି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ସ ଆଣୁଛି। ତ ଆଜିକାର ବ୍ଲଗ୍ସ ରହିବ ଏଇଆ କି ଆପଣମାନେ ଦେଖିପାରିବେ କି ଜୋମାଟୋରେ ଯଦି ଆପଣ 12 ଘଣ୍ଟା କାମ କରୁଛନ୍ତି, ତ ଆପଣ କେତେ ଅର୍ନ କରିପାରିବେ, ଆଜି ଆମେ ଦେଖିବା। ତ ଭିଡ଼ିଓରେ ଆପଣ ଯୋଡ଼ିକି ରୁହନ୍ତୁ, ଭିଡ଼ିଓଟି ବହୁତ ମଜାଦାର ହେବାର ଅଛି। ତ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଅପେକ୍ଷା କରିବା ଆମର ଫାଷ୍ଟ ଆମର ଅର୍ଡ଼ର କେତେବେଳେ ଆସୁଛି, କ'ଣ ନାହିଁ, ଦେନ୍ ତାପରେ କେଉଁଠିକି ଆସୁଛି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ଅପଡ଼େଟ୍ କରୁଛି।
ଫାଇନାଲି ମୋର ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି। ଦେନ୍ ଯେଉଁଟାର ମୋର ଅର୍ନିଂ ହେଲା କି 32 ଟଙ୍କା। ତ ନେକ୍ସଟ ଅର୍ଡ଼ର ବି ଆସିଯାଇଛି ଜୋମାଟୋରୁ। ତ ଜଲ୍ଦି ଜଲ୍ଦି ଯିବା ଆଉ ରେଷ୍ଟୁରାଣ୍ଟରୁ ପିକଅପ୍ କରିବା, ଦେନ୍ ଆପଣଙ୍କ ସହିତ କଥା ହେଉଛି। ପୁଣି ସେକେଣ୍ଡ ଅର୍ଡ଼ରଟି ପୁଣି ଡେଲିଭରି ହେଇଗଲା କି ଯେଉଁଟାକି 20 ଟଙ୍କା ମୋତେ ମିଳିଲା। ତ ନେକ୍ସଟ ଟ୍ରିପ୍ ବି ଗୋଟେ ଆସିଯାଇଛି, ଦେନ୍ କମ୍ପ୍ଲିଟ୍ କରିବା। ତ ଆଜି ଦେଖିବା କି ଗୋଟେ 12 ଘଣ୍ଟା ଭିତରେ ରାତି 12ଟା ପର୍ଯ୍ୟନ୍ତ, ଆଜି ଦିନ 12ଟାରୁ ରାତି 12ଟା କାମ କରିବା, ଦିନ 12ଟାରୁ ରାତି 12ଟା ଭିତରେ କେତେଟା ଅର୍ଡ଼ର ଆସୁଛି ଆଉ କେତେ ଅର୍ନିଂ କରିପାରୁଛନ୍ତି। ତ ଆଜିକାର ଭିଡ଼ିଓ ଏଇଆ ହିଁ କଣ୍ଟେଣ୍ଟ ରହିବ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଆମେ ରେଷ୍ଟୁରାଣ୍ଟରୁ ଅର୍ଡ଼ର ପିକଅପ୍ କରିନେବା, ଦେନ୍ ଦେଇଦେବା କଷ୍ଟମରଙ୍କ ପାଖକୁ। ତ ଜଲ୍ଦି ଜଲ୍ଦି ଯିବା। ତ ଏବେ ରେଷ୍ଟୁରାଣ୍ଟ ପାଖକୁ ଯାଉଛି। ତ ଟ୍ରାଫିକ୍ ସିଗ୍ନାଲ ଏବେ ରେଡ୍, क्या कर सकते हैं, ग्रीन हो गया अभी, ଗ୍ରୀନ୍ ହେଇଗଲା। ଏବେ ପଳେଇବା ଜଲ୍ଦି ଜଲ୍ଦି। ଆମକୁ ଭଗବାନ ପୁରା ମାନେ ବାଟ ଛାଡ଼ି ଦେଉଛନ୍ତି। ମଉସା ପୁରା ମାନେ ଛିଡ଼ା ହେଇଯାଇଛନ୍ତି। ଫାଇନାଲି ମୁଁ ଅର୍ଡ଼ରଟାକୁ ରେଷ୍ଟୁରାଣ୍ଟରୁ ପିକଅପ୍ କରିନେଇଛି। ତ ଏବେ ତ ଲୁଇସ୍ ରୁଟ୍ ଦେଖାଉଛି ମୋତେ ଡେଲିଭର କରିବା ପାଇଁ। ତ ଡେଲିଭର କରିଦେବା, ଦେଖିବା ଦେନ୍ ତାପରେ କେତେ ଟଙ୍କା କ'ଣ ମିଳୁଛି। ଖରା ପୁରା ଜୋରସୋର ପୁରା। ଆଉ ଏପଟା ଆମର ରହିଲା କଳ୍ପନା ଟ୍ରାଫିକ୍ ଛକ, ପୂର୍ବ ଟ୍ରାଫିକ୍ ଛକଟା, କଳ୍ପନାର ପୂର୍ବଟା ବରଗଡ଼ ଟ୍ରାଫିକ୍ ଛକ ଯେଉଁଟା। ତ ଭିଡ଼ ଆପଣମାନେ ଦେଖନ୍ତୁ କେଉଁ ଭଳିଆ। ଆଉ ଜୋମାଟୋରେ ଯେଉଁ ଭାଇମାନେ କାମ କରୁଛନ୍ତି, ତ ତାଙ୍କୁ ବହୁତ ହି ହ୍ୟାଟ୍ସଅପ୍। ତ ଜୋମାଟୋରେ ଯଦି ମୁଁ ଆପଣମାନଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରିପାରିବି, ଯଦି ଆପଣମାନଙ୍କ ପାଖରେ କୌଣସି ଡେଲିଭରି ବୟ ଯାଉଛନ୍ତି, ତ ତାଙ୍କୁ ରେସପେକ୍ଟ ସହିତ କଥାବାର୍ତ୍ତା କରନ୍ତୁ, କାହିଁକିନା ସିଏ ଆପଣଙ୍କ ପାଇଁ ବହୁତ ହି କମ୍ ଟଙ୍କାରେ, ମୁଁ ନିଜେ ଦେଖିପାରୁଛି କି ମାନେ ଗୋଟେ ଗୋଟେ ଅର୍ଡ଼ର 20 ଟଙ୍କା, 30 ଟଙ୍କା, 5 କିଲୋମିଟର, 6 କିଲୋମିଟର ବୁଲିବାକୁ ପଡ଼ୁଛି। ତ ଆପଣମାନେ ନିଜେ ଭାବନ୍ତୁ କି ମାନେ ସ୍ୱିଗି ଆଉ ଜୋମାଟୋ ଡେଲିଭରି ବୟ ମାନେ କେତେ କାମ କରୁଛନ୍ତି। ଯେକୌଣସି ଡେଲିଭରି ପାର୍ଟନର ସମସ୍ତେ ରହୁଛନ୍ତି, ଓଲା, ରାପିଡ଼ୋ, ସ୍ୱିଗି, ଜୋମାଟୋ, ତ ଏଗୁଡ଼ା ସବୁ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ ସମସ୍ତେ ଭଲସେ। କେହି ତାଙ୍କୁ ମାନେ ମୁଁ ଭିଡ଼ିଓରେ ସବୁ ଦେଖିଛି କି ତାଙ୍କୁ ଗାଳି ଦେବାର, ତାଙ୍କୁ ପିଟିବାର। ତ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ ଏତିକି କି କେହି ସେମାନଙ୍କୁ ଅଣଦେଖା କେହି କରନ୍ତୁନି। ସିଏ ବି ମଣିଷ, ସିଏ ବି ଆପଣଙ୍କୁ ଗୋଟେ ଜାଗାରେ ଅନ୍ୟ ଜାଗାକୁ ନେଇ ଯାଉଛନ୍ତି, ତ ସିଏ ଆପଣଙ୍କ ସେବାରେ ହିଁ ଲାଗିଛନ୍ତି। ତ ଯିଏ ଆପଣଙ୍କୁ ସେବା ଦେଉଛି, ତ ସେମାନଙ୍କୁ ସମ୍ମାନ ନ ଦେବା କିମ୍ବା ବେଖାତିର କରିବା, ଖାତିର ନ କରିବା, ସେଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଜେ ଜଣାନ୍ତୁ। ତ ଆଉ କଥାବାର୍ତ୍ତା କରିକି ସମୟ ନଷ୍ଟ କରିବାନି। ଗ୍ରୀନ୍ ସିଗ୍ନାଲ୍ ଅଛି, କେତେବେଳେ ପୁଣି ରେଡ଼୍ ହେଇଯିବ ଯଦି ପୁଣି ଛିଡ଼ା ହେବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଆମେ କଷ୍ଟମରଙ୍କ ପାଖକୁ ପଳେଇବା। ପୁଣି କଷ୍ଟମରକୁ ଗଲେ ହିଁ ପୁଣି ଏଇଟା ମୋର ପଡ଼ିଲା, ଏଇଟା 3 ନମ୍ବର ରାଇଡ଼୍ ମୋର ପଡ଼ିଲା। ତ ପୁଣି 4 ନମ୍ବର କରିବା। ତ 12 ଘଣ୍ଟା ଆଜି ଖଟିବାର ଅଛି। ତ ଦେଖିବା କେତେ ଟଙ୍କା ଆମେ ଆର୍ନ କରିପାରୁଛନ୍ତି। ତା ଭିତରେ ଟିକେ ଜଳଖିଆ ଫଳଖିଆ ଟିକେ କରିଦେବା। ଆମକୁ ଜୋମାଟୋ ଆମକୁ ଦେଇଛି କି ମାନେ 700ରୁ 900 ଟଙ୍କା ତୁମେ 12 ଘଣ୍ଟା ଭିତରେ କମେଇ ପାରିବ ବା 1200 ଟଙ୍କା ଯାହା ବି ହେଇପାରେ। ତ ଦେଖାଯାଉ କେତେଟା ଅର୍ଡ଼ର ଆମକୁ ମିଳୁଛି, ସେଇ ହିସାବରେ ପଇସା। ତ ତିନିଟା ଅର୍ଡ଼ର ମୋର କମ୍ପ୍ଲିଟ୍ ହେବାକୁ ଯାଉଛି, ହେଇଗଲା, ଯେଉଁଟାକି ମୋର 32 ଟଙ୍କାର ମୋତେ ମିଳିଲା। ତ ପୁଣି ଆଉ ଗୋଟେ ଅର୍ଡ଼ର ମୋତେ ଆସିଯାଇଛି, 4 ନମ୍ବର ଅର୍ଡ଼ର, ଯେଉଁଟାକି ଉତ୍କଳ କନିକା ଗ୍ୟାଲେରିଆ ଯେଉଁଟା ଅଛି, ତ ସେଇଠିକି ଆମେ ଯାଉଛନ୍ତି, ଯେଉଁଟା କଳ୍ପନା ପାଖରେ ଅଛି। ତ ଜଲ୍ଦି ଜଲ୍ଦି ଯାଇ ସେଠିକି ପହଞ୍ଚିବା।
ତ ଆପଣମାନେ ଦ୍ୱିପହର ସମୟରେ କ'ଣ ସବୁ ଆଜି ଲଞ୍ଚ କଲେ, ସବୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୁଁ ତ ଏତେ ପର୍ଯ୍ୟନ୍ତ କିଛି ଲଞ୍ଚ କରି ହିଁ ନାହିଁ। ତ ଭାବୁଛି କେଉଁଠି ଗୋଟେ ଲଞ୍ଚ ଗୋଟେ ଟିକେ କରିଦେବି। ଦେନ୍ ତାପରେ ତ କାମ ଚାଲିବ। କାମ ମାନେ କ'ଣ, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା। ସ୍ମାର୍ଟ ସିଟି ଯାହା ହେଲେ ମାନେ ଓଡ଼ିଶାର ରାଜଧାନୀ, ଆଉ ସବୁବେଳେ ଭିଡ଼। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ରେଟ୍ର ଖାଲି ଟ୍ରାଫିକ୍ ଏଠି। ଆମ ଦେଖନ୍ତୁ, ଆମ ଗାଁ ପାଖରେ କିମ୍ବା ମାନେ ଯେକୌଣସି ସହର ଦେଖିଦିଅନ୍ତୁ, ଏମିତିକା ଟ୍ରାଫିକ୍ ନଥିବ। କଟକ, ଭୁବନେଶ୍ୱର, ଏଇ ଦୁଇଟା ଜାଗା। ସବୁ ରାଜ୍ୟରୁ ଆମ ଓଡ଼ିଶାରେ ଲୋକ ଏଇଠିକି ଆସୁଛନ୍ତି। କିଏ କାମ ପାଇଁ ଆସୁଛି, କୌଣସି ମେଡ଼ିକାଲ ପାଇଁ, ନାନା ପ୍ରକାର କାମ ନେଇକି କେତେ ପ୍ରକାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ତ ଏଇଟା ବୋଧେ ପୁରୀକୁ ଯାଉଛି ଏ ବସ୍ଟା, government bus, government Odisha Capital Region Urban Transport। ଏଇଟା ପୁରୀ ଯାଉଛି ଗାଡ଼ିଟା। ପୁରା ଏସି ଫେସି ପୁରା ଲାଗିଛି ପୁରା। ଆମକୁ ସାଇଟ୍ ଦିଅ ରେ, ଆମେ ତ ଜମାଟୋ ବାଲା। ଏଇଟା ବୋଧେ ଏଇଠି ପାଖରେ ହାଇକୋର୍ଟ ଅଛି। ଯୋଉ ବାଟେ ପଶିଲା, ଆମେ ବି ପଶିଲେ। ଆଉ ଏଇ ରୁଟ୍ଟା, ଲୁଇସ୍ ରୁଟ୍ଟା ଆପଣଙ୍କର ମାନେ ସକାଳରୁ 4ଟା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ହାଇକୋର୍ଟ ଓପନ୍ ଅଛି, ସେତେ ପର୍ଯ୍ୟନ୍ତ ପୁରା ଭିଡ଼ ରହିବ। ଏଟା ଡିଷ୍ଟ୍ରିକ୍ଟ କୋର୍ଟ। ଏଟା କେଉଁ ରେଟ୍ର ଭିଡ଼ ଖାଲି ଦେଖିପାରୁଥିବେ ଆପଣ। ତ ଆମେ ଜଲ୍ଦି ଜଲ୍ଦି ଯିବା ଆଉ ଲେଟ୍ କରିବାନି, ଭିଡ଼ିଓଟି ଲେନ୍ଦି ହେଇଯିବ। ତ କେବଳ ଆପଣମାନଙ୍କୁ ଖାଲି ଦେଖାଉଛି କେତେଟା ଅର୍ଡ଼ର କରୁଛି ଆଉ କେତେ ଟଙ୍କା ପାଉଛି। ଲାଷ୍ଟକୁ ଆପଣମାନଙ୍କୁ ଗ୍ରାଣ୍ଡ ଟୋଟାଲ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଫାଇନାଲି ମୁଁ ଫୋର୍ଥ ଅର୍ଡ଼ର ବି ପିକଅପ୍ କରିନେଇଛି। ତ ଏବେ ଯାଉଛି ଡେଲିଭରି ଲୋକେସନକୁ। ତ ଫଟାଫଟ ଜଲ୍ଦି ଜଲ୍ଦି ଯିବା, ଲୋକେସନରେ ଅର୍ଡ଼ର ଡେଲିଭର କରିବା। ସେତେବେଳୁ ଏତେ ପର୍ଯ୍ୟନ୍ତ ମାନେ ଟୋଟାଲି ଅର୍ଡ଼ର ନାହିଁ। ଏବେ ଆସିକି ଟାଇମ୍ ବାଜିଗଲା, 4ଟା ବାଜିଗଲା। ତ ମୁଁ ଏବେ ଯାଉଛି, 12ଟାରେ ବାହାରିଥିଲି, 4ଟା ବାଜିଲାଣି। ମୁଁ ଟିକେ ଯାଉଛି ଏବେ ଟିକେ ରେଷ୍ଟ ନେବି, ଦେନ୍ ମୋବାଇଲ ବି ଚାର୍ଜ କରିବି, ଦେନ୍ 6ଟା ବେଳକୁ ବାହାରିବି, ଦେନ୍ ରାତି 12ଟା ପର୍ଯ୍ୟନ୍ତ କରିବି। ଦେନ୍ ଦେଖିବା କେତେ ଟୋଟାଲ୍। ଏତେ ପର୍ଯ୍ୟନ୍ତ ତ ମୁଁ 200+ ମୁଁ କରିସାରିଛି ଅର୍ଣ୍ଣିଂ।
ତ ମୁଁ ଯେମିତିକି ଆପଣମାନଙ୍କୁ ରାତିରେ ଷ୍ଟେ କରିବା କଥା କହୁଥିଲି, ହୋଟେଲ ଶ୍ରୀକୃଷ୍ଣା ପାଖରେ ମୁଁ ଆସିକି ଷ୍ଟେ କରିଥିଲି, ଯେଉଁଟାକି ଆଇସ୍ ଫ୍ୟାକ୍ଟ୍ରି ଲେନ୍ ପାଖରେ ଅଛି, ଯେଉଁଟାକି ଲକ୍ଷ୍ମୀ ସାଗର ପାଖରେ। ତ ଏବେ ଗୋଟେ ଅର୍ଡ଼ର ବି ମଧ୍ୟ ଆସିଯାଇଛି। ତ ରାତିରେ ଆଜି ତ ଜଲ୍ଦି ଜଲ୍ଦି ଲୋକେସନଟା ମୁଁ ଜାଣିଛି, ସାଙ୍ଗେ ସାଙ୍ଗେ ବାହାରି ଯିବା। ଧୀରେ ଧୀରେ ଆମେ ଗାଡ଼ି ବାହାର କରିଦେଲେ ଆରାମସେ ଆମ ଅର୍ଡ଼ର ପାଖକୁ ଏବେ ଆରାମସେ ପଳେଇ ଯାଇପାରିବା, ଯେଉଁଟାକି ଆମର ଆସିଛି ଜୁଗାଡ଼ ଜଙ୍କସନ୍ ପାଖରୁ। ତ ଧୀରେ ଧୀରେ ଆରାମସେ ଆମେ ସେ ଜାଗାକୁ ପଳେଇବା, କିଛି ଅସୁବିଧା ନାହିଁ। ତ ଜଲ୍ଦି ଜଲ୍ଦି ମୋ ଅର୍ଡ଼ରଟାକୁ ପିକଅପ୍ କରୁଛି, ଦେନ୍ ଆପଣମାନଙ୍କ ସହିତ ଦେଖା କରୁଛି।
ତ ମୋର ଗୋଟେ ଅର୍ଡ଼ର ଏଇଖିଣା ଥିଲା ବାବର୍ଚି ରେଷ୍ଟୁରାଣ୍ଟ ପାଖରେ। ତ ବାବର୍ଚି ରେଷ୍ଟୁରାଣ୍ଟ ପାଖରୁ ଏବେ ନେଇକି ମୁଁ ଏବେ ଯାଉଛି ଜୟଦୁର୍ଗା ନଗର, ଯେଉଁଟାକି କଟକ ପୁରୀ ରୋଡ଼ ପାଖରେ ଅଛି, ମାନେ ଝାରପଡ଼ା ପାଖରେ। ସେଇଠିକି ଅର୍ଡ଼ର ଲାଗିଛି, 56 ଟଙ୍କା ଲାଗିଛି। ତ ଜଲ୍ଦି ଜଲ୍ଦି ଆମେ ଏଠୁ ବାହାରି ଯିବା। ତ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ ମୋହନ ଚରଣ ମାଝୀ, ତ ତାଙ୍କର ଡିସପ୍ଲେ ଚାଲିଛି ସେଠି ପୁରା ଦେଖିପାରୁଥିବେ। ତ ରାତିର ଦୃଶ୍ୟ ଏଇଟା ଭୁବନେଶ୍ୱରର। ଏଇଟା ଏୟାରପୋର୍ଟକୁ ରାସ୍ତା। ତ ଆପଣମାନେ ଦେଖିକି କମେଣ୍ଟ କରି କହିବେ କି ରାତିର ଆପଣଙ୍କୁ କେଉଁ ଭଳିଆ ଲାଗିଲା ଏଇଟା। ତ ଗୋଟେ ଅର୍ଡ଼ର ଥିଲା, ପିଜା ହଟ୍ରୁ ଥିଲା। ତ ପିଜା ହଟ୍ରୁ ଅର୍ଡ଼ର ନେଇଯାଇଛି। ତାଙ୍କର ଗୋଟେ ପେପ୍ସି ଗୋଟେ ଥିଲା, ଯେଉଁ କେଉଁଠି ମୁଁ ଆଡ଼ଜଷ୍ଟ କରି ନେଉଛି। ତ ଭାଇ ଜଣେ ଦେଖା ହେଲେ, ଭାଇ ସ୍ୱିଗିରେ କାମ କରୁଛନ୍ତି। ଭାଇ, ତୁମ ନାଁଟା ଭାଇ? ବାପୁନି ବେହେରା। ଏଇଠି ରୁହ ଭାଇ, ଏଇଠି ରୁହ। ମାନେ ଦିନକୁ କେତେ, ଆଜି କେତେ ହେଇଗଲାଣି? 1000 ଟଙ୍କା। ଏତେ ପର୍ଯ୍ୟନ୍ତ 1000 ହେଇଗଲାଣି। ରେଡ଼ି। ଆଉ ଠିକ୍ ଅଛି, ଆଗେଇଲି ଭାଇ। ତ ଜଲ୍ଦି ଜଲ୍ଦି ଏଇଠି ପାଖରେ ଅଛି, 650 ମିଟର ଭିତରେ ଅଛି। ତ ମୋର ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଯାଇଛି ଅଲରେଡ଼ି।
ଦେନ୍ ପୁଣି ଆଉ ଗୋଟେ ରେଷ୍ଟୁରାଣ୍ଟରୁ ଅର୍ଡ଼ର ଆସିଯାଇଛି। ତ ଏଇଠି ପାଖରେ ମୋତେ ସତ୍ୟନଗର ପାଖରେ ହିଁ ଯିବାକୁ ପଡ଼ୁଛି। ତ ଜଲ୍ଦି ଜଲ୍ଦି ମୁଁ ରେଷ୍ଟୁରାଣ୍ଟ ପାଖକୁ ପଳେଇ ଯାଉଛି। ଖାଉ ଗଳି ଭୁବନେଶ୍ୱରର ପୁରା। ତ ପୁରା କେଉଁ ଭଳିଆ ସଜା ହେଇଛି ଖାଲି ଦେଖନ୍ତୁ। ଚିଜ୍ ବଷ୍ଟ ମୋମୋ, ଆରବିଆନ୍ ନାଇଟ୍ସ। ଆମେ କୁଆଡ଼େ ପଳେଇ ଆଇଲେ ନା କ'ଣ ଆମକୁ ଛାଡ଼ି ଦେଇକି? ମୋତେ ଲାଗୁଛି ଭୁଲ ପୁଣି ପଳେଇ ଆସିଲେ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ। ଠିକ୍ ଅଛି, ବୁଲିଯିବା। ଆମର ଲୋକେସନ୍ ଭୁଲ ଆସିଗଲେ, ଆମେ ଆଗକୁ ପଳେଇ ଆସିଲେ। ତ ଏଇଠି ଆମର ଲୋକେସନ୍ ଅଛି। ଜୋମାଟୋରେ ଅର୍ଡ଼ର ଥିଲା।
ଜୋମାଟୋ?
ହଁ।
ହଷ୍ଟେଲ?
ଏଇଠି ତ ଦେଖାଉଛି ଆଉ।
ହଉ, ତାପରେ ଗେଟ୍ ପାଖ ଛିଡ଼ା ହେବେ।
ହଁ, ତ ଫାଇନାଲି ଆମେ କଷ୍ଟମରଙ୍କ ଘର ପାଖରେ ଆସି ପହଞ୍ଚିଗଲେ। ବାଇ ସିକ୍ୟୁରିଟି ରିଜନ୍ ମୁଁ ଏବେ ଅଫ୍ କରିଦେଉଛି କ୍ୟାମେରା। ଯେଉଁଟାକି ରାମ ମନ୍ଦିରଙ୍କ ସାମ୍ନାରେ ପୁରା ରାମ ମନ୍ଦିର ଏପଟେ ରହିବେ। ଏଇଟା ହେଲା ଗୋପବନ୍ଧୁ ମାର୍ଗ, ଏଇଟା ସେଇଠି ରହିଲେ ରାମ ମନ୍ଦିର ରହିଲେ। ତ ଦିନ ବେଳେ ଆପଣଙ୍କୁ କେତେବେଳେ ଇଏ ଦେଖେଇଦେବି। ତ ଆମକୁ ମଧୁସୂଦନ ନଗର ମାର୍ଗକୁ ଯିବାର ଅଛି, ଆମେ ଏପଟିକି ପଳେଇ ଆସିଲେ, ଭୁଲ ପଳେଇ ଆସିଲେ। ଆମକୁ ସାଇଡ଼୍ ଦେଇଦିଅ, ସାଇଡ଼୍ ଦେଇଦିଅ। ପଳେଇବା, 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 ପଳେଇବା। ରେଡ଼ି। ଟ୍ରାଫିକ୍ କିନ୍ତୁ ଜବରଦସ୍ତ। ଆପଣ ଭ୍ୟୁ ଖାଲି ଦେଖନ୍ତୁ ରାତିର, ମାନେ ଅଲଗା ପ୍ରକାର ଦେଖାଯାଉଛି, ଯେମିତିକି କିଏ ସଜେଇ ଦେଇଛି ଗୋଟେ, ଯେମିତି ମାନେ ଝିଅ ଛୁଆଙ୍କୁ ସଜେଇ ଦେଲେ ସୁନ୍ଦର ଦେଖାଯାଆନ୍ତି, ଯେମିତି ସେଇଭଳିଆ ତାରା ଫାରା କିଏ ଲଗେଇ ଦେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ଭୁବନେଶ୍ୱର ସହର। ତ ଆପଣମାନଙ୍କୁ କେମିତି ଲାଗୁଛି ରାତିର ନଜାରା, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିବି। ତ ଏଠି କିଛି ବୋଧେ VIP ଲୋକ ଗଲେ, ଯେଉଁଥିପାଇଁ କି ପୁରା ଟ୍ରାଫିକ୍ ଜାମ୍ କରିଦେଇଥିଲେ। ତ ଏବେ ଟ୍ରାଫିକ୍ ରିଲିଜ୍ କରିଦେଲେ। ତ ଆମକୁ ଏଇଠୁ ଆହୁରି ଯିବାର ଅଛି କେତେ, 4.3 କିଲୋମିଟର। ତ ଜଲ୍ଦି ଜଲ୍ଦି ପଳେଇବା। ତ ରାତିରେ ରାଜମହଲ ଫ୍ଲାଏଓଭର ଉପରେ ତ ଆପଣମାନେ ଦେଖିପାରୁଥିବେ କେଉଁ ରୂପରେ ସଜା ହେଇଛି, କେତେ ବଢ଼ିଆ ସୁନ୍ଦର। ତ ପ୍ରାୟ ସେଠି ବୋଧେ ଗଣେଶ ପୂଜା ବି ଗୋଟେ ଚାଲିଛି। ତ ଏପଟରେ ତ ସବୁ ମାନେ ମଲ୍ ସବୁ ରହିଲା ଆଉ ଦୋକାନ ମଧ୍ୟ ସବୁ ରହିଲା। ତ ଆମକୁ ଲୁଇସ୍ ରୋଡ଼ ଦେଇକି ଆମକୁ ଯିବାକୁ ପଡ଼ିବ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଏଇଟା ରାଇଡ଼ଟାକୁ କମ୍ପ୍ଲିଟ୍ କରିଦେବା। ରାତିର 10ଟା 34 ଆପଣମାନେ ଦେଖିପାରୁଥିବେ, 10ଟା 34। ତ ଗୋଟେ ଥିଲା ନାଇସ୍ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ନୁହଁ, ଆଇସ୍କ୍ରିମ୍ ପାର୍ଲର ଗୋଟେ। ତ ସେଠୁ ଆଇସ୍କ୍ରିମ୍ ଅର୍ଡ଼ର ଥିଲା। ତ ଏଇଠୁ ଦେଖାଉଛି 6.7 କିଲୋମିଟର ଦେଖାଉଛି। ମାନେ ବଢ଼ିଆ ହେଇଛନ୍ତି ପୁରା ଗଣେଶ ଠାକୁର ପୁରା। ତ ଏଇଟା ହେଲା ମାନେ କୋକିଳ ରେଜର୍ଟ ଯେଉଁଟା ଅଛି, ସେଇ ରାସ୍ତାରେ ଏଇଟା ପଡ଼ିବ, କୋକିଳ ରେଜର୍ଟ we to Kokila resort. ତ ବହୁତ ହି ବଢ଼ିଆ ମୂର୍ତ୍ତି ହେଇଛି ଠାକୁରଙ୍କର। ତ ଗଣପତି ବାପାକୁ ଦେଖିଲା ପରେ ତ ସମସ୍ତେ କମେଣ୍ଟ ବାପା ମୋରିଆ ସମସ୍ତେ କମେଣ୍ଟରେ ଲେଖିଦେବା ଦରକାର। ତ ତା ସହିତ ଗଣେଶଙ୍କ ନାଁ ଧରି ତ ଆମେ ଆଗେଇ ଚାଲିଲେ। ରାତିର 10ଟା 50 ବାଜିଗଲା। ତ ମୋତେ ଏଇଖିଣା ମୋ ମୁଣ୍ଡକୁ ଏଇଖିଣା ଗୋଟେ ବୁଦ୍ଧି ପଶିଛି କି ଆମେ ରାତି ସାରା ଆଜି ଗାଡ଼ି ଚଲେଇବା, ଯାହା ହୋଗା ଦେଖା ଯାଏଗା। ସାଙ୍ଗେ ସାଙ୍ଗେ ଆମର ଏଇଟା ମାଇଣ୍ଡକୁ ଆସିଲା କି ଆମେ ଟୋଟାଲ୍ 24 ଘଣ୍ଟା ଗାଡ଼ି ଚଲେଇବା। ତ ତାପରେ ଦେଖିବା କି କେତେ ଇନକମ୍ ହେଇପାରୁଛି 24 ଘଣ୍ଟା, କି ଯେତେ ପର୍ଯ୍ୟନ୍ତ ଆମ ବଡି ସପୋର୍ଟ କରିବ କି ଆମ ଦେହକୁ, ମୋ ଦେହକୁ କି ନା କରିହେବ, ଦେନ୍ ମୁଁ ପୁରା ମାନେ କିଛି ବି ଛାଡ଼ିବିନି, କରି ଚାଲିବା। ତ ଏଇଟା ପାଖାପାଖି ହେଇଗଲାଣି, ଆଉ 3 ମିନିଟ୍ ଭିତରେ ଦେଖଉଛି ପହଞ୍ଚିଯିବି ବୋଲି।
ସାୟଦ ପହଞ୍ଚିଗଲି। ତ ଜଲ୍ଦି ଜଲ୍ଦି ଆମେ କଷ୍ଟମରଙ୍କୁ ଡେଲିଭର କରିଦେବା ତାଙ୍କ ପାର୍ସଲ।
A few moments later.
ତ ଏଠିକାର ଯିଏ ମାନେ ଅଛନ୍ତି, ସିକ୍ୟୁରିଟି ଭାଇ ଅଛନ୍ତି, ତ ସିଏ କହିଲେ କି ମାନେ ଏଇ ଯେଉଁ ଡେଲିଭରଟା ଆମେ ଦେବାକୁ ଯାଉଛନ୍ତି, ଇଏ ଆମ ମାନେ ଓଡ଼ିଶାର ମନ୍ତ୍ରୀ, ମିନିଷ୍ଟର ପ୍ରତାପ ଜେନା ସାର୍ଙ୍କ ପାଖକୁ ନେଇକି ଯାଉଛି। ତ ବହୁତ ହି ଖୁସି ଲାଗୁଛି। ତ ଆପଣମାନେ ବନେଇକି ରୁହନ୍ତୁ, ପ୍ରତାପ ଜେନା ସାର୍ ଯଦି ବାଇଚାନ୍ସ ବାହାରି ଆସିଲେ ତ ଆମର ପୁରା ହେଇଗଲା। ଜାଗା ତ ପୁରା ମସ୍ତ ପୁରା। ତ ଫାଇନାଲି ଆସିକି ମୁଁ ପହଞ୍ଚିଯାଇଛି। ତ ଦେଖିବା କିଏ ରିସିଭ୍, ମୁଁ ଭାବୁଛି ତାଙ୍କର କିଏ ଗୋଟେ ଆସିବେ ବୋଧେ ଆଉ। ହଁ, ତ ଯେଉଁଟା ସିକ୍ୟୁରିଟି ଭାଇ କହିଥିଲେ ପୁରା ଠିକ୍ କଥା। ତ ଇଏ ହେଲା ଆମର ଯିଏ ଓଡ଼ିଶାର ମିନିଷ୍ଟର ପ୍ରତାପ ଜେନା, ତାଙ୍କ ଘର। ଆଉ ସେ ମିନିଷ୍ଟର ସିଏ ଆଉ ଥୋଡ଼ି ଆସିବେ, ତାଙ୍କର ସବୁ ଅଛନ୍ତି, ସବୁ ମାନେ ଷ୍ଟାଫ୍ ସବୁ ଅଛନ୍ତି, ସିଏ ଆସିକି ରିସିଭ୍ କଲେ। ବହୁତ ହି ବଢ଼ିଆ ଲାଗିଲା। ତ ଆମେ ଏବେ ବର୍ଷା ପକାଇ ଆରମ୍ଭ ହେଇଗଲାଣି। ତ ମୁଁ ଭାବୁଛି କି କେଉଁଠି ଗୋଟେ ଛିଡ଼ା ହେଇଗଲେ ବେଟର୍ ହେବ। ବାହାରକୁ ପଳେଇବାଟା ସବୁଠୁ ବେଟର୍, ବାହାରେ ଛିଡ଼ା ହେଲେ। ଆଗରେ ଏକାମ୍ର କ୍ଷେତ୍ର, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଏଇଟା। ତ ଆମର ଅର୍ଡ଼ର ଗୋଟେ ଲାଗିଯାଇଛି ଜୋମାଟୋରେ। ଟାଇମ୍ ହେଇଗଲା 11:54। କିନ୍ତୁ ରିସ୍କ ହେଲା କ'ଣ ନା ଲୁଟେରା। ଯଦି ଲୁଟେରା ଆପଣଙ୍କ ଭାଗ୍ୟରେ ପଡ଼ିଗଲେ ତ ଗଲା, ସବୁଦିନ ଭଲ ନଥାଏ। ତ ଦେଖାଯାଉ ଆଜି କେତେ ଦୂର ଆମେ କରିପାରୁଛନ୍ତି। ତ ଲେଟ୍ କରିବାନି, ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଝାରପଡ଼ା ଜେଲର ମାନେ ପାଖ ମାନେ କାନ୍ଥର ଦୃଶ୍ୟ ଏଇଟା। ୟା ଭିତରେ ରହିଲା ଜେଲ୍। ତ କେତେ ଫୁଟ ଉପରକୁ ଦେଖିପାରୁଥିବେ। ଦେନ୍ ତାପରେ ଆପଣଙ୍କର ଲୁହା ତାର ଜାଲି ରହିଛି। ଦେନ୍ ଏଇପଟେ ଆମର ଲୋକେସନ୍ ଅଛି କି କଷ୍ଟମରଙ୍କୁ ଡେଲିଭର କରିବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ଯିବା, କମ୍ପ୍ଲିଟ୍ କରିବା ଏଇଟାକୁ। ରାତିର 12:50 ବାଜିଗଲା ଏବେ। ଏବେ ପୁଣି ଆଉ ଗୋଟେ ଜୋମାଟୋର ଆଉ ଗୋଟେ ଅର୍ଡ଼ର ଆସିଗଲା। ଗାଇସ୍, ରାତିର ଫାଇନାଲି ଆସିକି 2:59 ବାଜିଲାଣି। ତ ଆପଣମାନଙ୍କୁ ଦେଖାହେଉଛି କି ନାହିଁ କହିପାରିବିନି। ତ 3ଟା ବାଜିଗଲାଣି ରାତିର, ମାନେ ସକାଳର 3ଟା ବାଜିଗଲାଣି। ତ ମୁଁ ଏତେ ପର୍ଯ୍ୟନ୍ତ ରାଇଡ଼୍ କରୁଛି। ତ ଯଦି ଆମେ ପେ ଆଉଟ୍ ଉପରକୁ ଯିବା, ତ ମୁଁ ଆଜି ତ 12:50 ପାଖରୁ ମୁଁ ଏତେ ପର୍ଯ୍ୟନ୍ତ, ମାନେ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ମୁଁ 158 ଟଙ୍କା ମୁଁ ଏତେ ପର୍ଯ୍ୟନ୍ତ ମୁଁ କରିପାରିଛି। 158 ଟଙ୍କା ମୁଁ ଆର୍ନ କରିପାରିଛି। ଦେନ୍ ୱିକଲିକୁ ଯଦି ଯିବା, ତାହେଲେ କାଲି ଦିନ 12ଟାରୁ ରାତି 12ଟା ଭିତରେ, ତା ଭିତରେ 6 ଘଣ୍ଟା 7 ଘଣ୍ଟା ମାଇନସ୍ କରିଦିଅନ୍ତୁ, ତ 489 ଟଙ୍କା ଆପଣଙ୍କ ପାଖରେ ଦେଖା ହେଉଥିବ, 489 ଟଙ୍କା। ତ ଠିକ୍ଠାକ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଆଉ ଗୋଟେ ନେକ୍ସଟ ରାଇଡ଼୍କୁ ଆମେ ଅପେକ୍ଷା କରି ରହିଲେ। ନେକ୍ସଟ ରାଇଡ଼୍ ଯେତେବେଳେ ଆମେ ଆରମ୍ଭ କରିବା, ମୁଁ ଆପଣଙ୍କ ସହିତ କଥା ହେଉଛି। ଦିନ 12ଟାରୁ ସକାଳ 3ଟା ପର୍ଯ୍ୟନ୍ତ ମୁଁ ଜୋମାଟୋ କଲି। ଜୋମାଟୋରେ ମୋର ଅନ୍ ଆପ୍ରୋକ୍ସିମେଟଲି ମୁଁ କାମ କରିଛି, ଧରିନିଅନ୍ତୁ 11ରୁ 12 ଘଣ୍ଟା ଭଳିଆ ମୁଁ କାମ କରିଛି। ଧରିନିଅନ୍ତୁ 12 ଘଣ୍ଟା ଧରିନିଅନ୍ତୁ, 12 ଘଣ୍ଟା ଭିତରେ ମୋର 500 ପ୍ଲସ୍ ଇଏ 700 800 ଟଙ୍କା ଆପଣ 12 ଘଣ୍ଟାରେ କମେଇ ପାରିବେ। ଯଦି ଜୋମାଟୋରେ ଆପଣମାନେ ଡେଲିଭରି ପାର୍ଟନର ଭାବେ କାମ କରୁଛନ୍ତି, ଯଦି 12 ଘଣ୍ଟା ମନ ଦେଇକି କାମ କରିବେ, ମିନିମମ୍ ଆପଣ 1000 ପ୍ଲସ୍ ଏଠି ଆପଣ ଇନକମ୍ କରିପାରିବେ। ମୁଁ 12 ଘଣ୍ଟା ମାନେ ମସ୍ତି ଭାବରେ ଧୀରେ ଭାବେ ମୁଁ ଗାଡ଼ି ଚଲେଇକି ମୁଁ ତା ଭିତରେ 700 800 ଟଙ୍କା କମେଇ ସାରିଛି। ଯଦି ଆପଣମାନେ ତାକୁ ପୁରା ବହୁତ ହି ମାନେ ମାଇନା ରଖିକି ଆପଣ କାମ କରିବେ ବା ବହୁତ ରେସ୍ପନ୍ସିବଲ୍ ସହିତ କାମ କରିବେ, ତ ଆପଣମାନେ 1000ରୁ 1200 ଭଳିଆ ଆପଣମାନେ କମେଇ ପାରିବେ।
ତ ରାତି 3ଟା ବେଳେ ଅର୍ଡ଼ର ବି ସର୍ଚ୍ଚରେ ରହୁଛି, ତ ମୋତେ ଲାଗୁଛି କି ଅର୍ଡ଼ର ଆସିବନି। ତ ମୋ ପାଖରେ ବି ମୁଁ ଏଠି ଯେତେବେଳେ ରହିଛି ଆଇସ୍ ଫ୍ୟାକ୍ଟ୍ରି ଲେନ୍ରେ, ଯେଉଁଟା ଆପଣଙ୍କର ରହିଲା ଓୟୋର ହୋଟେଲ କ୍ରିଷ୍ଣା, ତ ସେଠି ମୁଁ ରହିଛି। ତ ମୁଁ ଏବେ ମୋ ରୁମ୍କୁ ପଳେଇଲି। ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖିଛନ୍ତି ଆଉ ଭଲ ଲାଗିଛି ଆପଣଙ୍କୁ ଭିଡ଼ିଓଟି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ, ଆଉ ଲାଷ୍ଟ ଥିଙ୍ଗ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।